ରାଜ୍ୟରେ ଅସମ୍ଭାଳ ଶୀତ। ଶୀତରେ ଥରୁଛି ସାରା ଓଡ଼ିଶା। ବିଶେଷ କରି ସୁନ୍ଦରଗଡ଼ ଜିଲ୍ଲା ବଣାଇ ତଥା ଏହାର ଆଖପାଖ ଅଞ୍ଚଳରେ ହାଡ଼ଭଙ୍ଗା ଶୀତ ଲହରୀ ଜାରି ରହିଛି। କୋଇଡା ଅଞ୍ଚଳରେ ଦିନକୁ ଦିନ ତାପମାତ୍ରା କମିବାରେ ଲାଗିଛି। ଗତ 3 ଦିନ ମଧ୍ୟରେ ତାପମାତ୍ରା 11 ଡିଗ୍ରୀରୁ ଆଜି 5 ଡିଗ୍ରୀକୁ ଖସି ଆସିଛି। ଚଳିତ ବର୍ଷ ବିଳମ୍ବରେ ଶୀତ ଆରମ୍ଭ ହୋଇଛି। ହଠାତ୍ ପାରଦ କମିବା ଯୋଗୁଁ ଶୀତର ପ୍ରକୋପ ବଢ଼ିବା ସହ ଆଜି ଛୋଟ ଛୋଟ ତୁଷାରପାତ ଦେଖିବାକୁ ମିଳିଛି। ଦିନରେ ସୂର୍ଯ୍ୟଙ୍କ କିରଣକୁ ଭରସା କରୁଥିବା ବେଳେ ସନ୍ଧ୍ୟା ହେଲେ ନିଆଁକୁ ଭରସା। ଗରିବ ଲୋକ ଏହି ହାଡ଼ଭଙ୍ଗା ଥଣ୍ଡା ପାଇଁ ଡହଳ ବିକଳ ହେଲେଣି। ଝାଟିମାଟି ଘରେ ଜୀବନ ବିତାଉଥିବା ପରିବାର ରାତି ସାରା ନିଆଁ ଲଗାଇ ଶୋଉଥିବା ବେଳେ କିଛି ଛକମାନଙ୍କରେ ନିଆଁ ଜାଳି ବସୁଥିବା ଦେଖିବାକୁ ମିଳିଛି। ସକାଳୁ ପ୍ରବଳ କୁହୁଡ଼ି ଯୋଗୁଁ ସକାଳ ଭ୍ରମଣରେ ଯାଉଥିବା ବ୍ୟକ୍ତି ଥଣ୍ଡା ପାଇଁ ଘରୁ ପୂର୍ବଭଳି ବାହାରୁ ନାହାନ୍ତି। ସକାଳୁ ଚା ଦୋକାନରେ ଶୀତୁଆ ସକାଳ ଖଟି ବେଶ୍ ଜମୁଛି। ସୂର୍ଯ୍ୟ କିରଣ ପଡ଼ିବା ସ୍ଥାନରେ ଲୋକଙ୍କ ଖଟି ଅଧିକ ଦେଖିବାକୁ ମିଳୁଛି। ସକାଳୁ ପାଣିକୁ ହାତରେ ସ୍ପର୍ଶ କରିବାକୁ ଡର ଲାଗୁଛି, ସତେ ଯେମିତି ପାଣି ବରଫ ପାଲଟିଯିବ।
ବହୁତ ପ୍ରବଳ ଥଣ୍ଡା, ଅସହ୍ୟ ଥଣ୍ଡା, ମାନେ ସେ ବରଦାସ୍ତ କରିବା ବାହାରେ। ଆଉ ଡ୍ୟୁଟିରୁ ଫେରୁଛି, ଆଉ ଟିକେ ନିଆଁ ଦେଖିଲି ଯେମିତି ଟିକେ ନିଆଁରେ ଟିକେ ତାପିବା ପାଇଁ। ପ୍ରାୟ 4 ଦିନ 5 ଦିନ ହେବ ଥଣ୍ଡା। ଆଗରୁ ବି ହେଇଥିଲା, କିନ୍ତୁ ସେ ଟିକେ ସହିଲା ଭଳିଆ ଥିଲା, କିନ୍ତୁ ଏବେ ଆଜିକା ଏଇ ଯେଉଁ 3-4 ଦିନ ହେଲା ପ୍ରବଳ ଥଣ୍ଡା। ଡ୍ୟୁଟି ସେଇଭଳିଆ, ସେଠି ବି ସେ ନିଆଁ ଇଏ କରିକି ଭଲ ଟିକେ ଅଧିକା ଜ୍ୟାକେଟ୍ ଫ୍ୟାକେଟ୍ ଅଧିକା ପିନ୍ଧିକି ଯାଉଛୁ ଆଉ।
ଗ୍ରାମାଞ୍ଚଳ ଲୋକ ସନ୍ଧ୍ୟା ହୋଇଗଲେ ଘରୁ ବାହାରୁନାହାନ୍ତି। କୋଇଡା ଅଞ୍ଚଳର ଘର ଉପରେ ପଡ଼ିଆମାନଙ୍କରେ ଧଳା ଚାଦର ପରି ତୁଷାରପାତ ହୋଇଛି।
ଭାଇ, ଥଣ୍ଡା ତ ମାନେ ଆଜି ବହୁତ ମାନେ ତାପମାତ୍ରା ବହୁତ ଥଣ୍ଡା ହୋଇଛି। ଆଉ ଥଣ୍ଡାରେ ଲୋକମାନେ ଦେଖୁଛନ୍ତି ଘରୁ ବାହାରିବା ପାଇଁ ବହୁତ କଷ୍ଟ ହେଉଛି। ଛୋଟ ପିଲାମାନେ ସ୍କୁଲ ଯାଉଛନ୍ତି ବହୁତ ଥଣ୍ଡାରେ ବି। ତଥାପି କ'ଣ କରାଯିବ, ଥଣ୍ଡାକୁ ତ ଯାହାହେଲେ ବି ନେଇକି ଆମେ ଚଳିବାକୁ ପଡ଼ିବ। ଆଉ ଆଗରୁ ତ ବିଶେଷ ଏତେ ଥଣ୍ଡା ହେଇନଥିଲା, କିନ୍ତୁ ଦୀର୍ଘ ଏଇ 2-3 ଦିନ ହେଲାଣି ବହୁତ ଜୋରଦାର ଥଣ୍ଡା ପଡ଼ିଛି। କ'ଣ କରାଯିବ, ଯାହାହେଲେ ବି କଷ୍ଟଦାୟକ। ତଥାପି ଆମେ ଯେତିକି ଯାହା ବି ହଉ କାମ କରିବା ପାଇଁ ତ ଲୋକମାନଙ୍କର ଇଏ ମାନେ କାମ କରିବେ, ଆଉ ଥଣ୍ଡାରେ ବାହାରିବାକୁ ପଡ଼ୁଛି ଆଉ।
ତେବେ ପାଣିପାଗର ଆକଳନ ମୁତାବକ ଜାନୁଆରୀ 8 ପରେ ଏଇଭଳି କାଠୁଆ ଜାଡ଼ରୁ ଲୋକଙ୍କୁ ଆଶ୍ୱସ୍ତି ମିଳିପାରେ। କୋଇଡାରୁ ଗଣେଶ ଆପାଟ, ବଣାଇରୁ ରଞ୍ଜନ ବାରିକ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।